ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛି। ଏମାନଙ୍କ ପାଇଁ ବିଷ ଚିନାବାଦାମ, ଖାଇଲେ ଭୋଗିବେ କ୍ଷତି। ଆପଣ ବହୁତ ଲୋକଙ୍କୁ କହିବାର ଶୁଣିଥିବେ, ମସ୍ତିଷ୍କକୁ ସତେଜ କରିବା ପାଇଁ ପ୍ରତିଦିନ ସକାଳୁ ଚିନାବାଦାମ ଖାଇବା ଆବଶ୍ୟକ। ହୋଇପାରେ ଆପଣଙ୍କର ମା ବାପା ମଧ୍ୟ ଆପଣଙ୍କୁ ସକାଳୁ ବାଦାମ ଖାଇବାକୁ ଦେଉଥିବେ। ସୁସ୍ଥ ରହିବା ପାଇଁ ପ୍ରତିଦିନ ବାଦାମ ଖାଇବା ପାଇଁ ମଧ୍ୟ କୁହାଯାଇଛି, କାରଣ ବାଦାମରେ ପ୍ରୋଟିନ୍, ଭିଟାମିନ୍ ଓ ମିନେରାଲ ପର୍ଯ୍ୟାପ୍ତ ପରିମାଣରେ ରହିଛି। ଏହା ଖାଇବା ଆମ ଚର୍ମ ପାଇଁ ମଧ୍ୟ ଭଲ। କିନ୍ତୁ କ'ଣ ଆପଣ ଜାଣିଛନ୍ତି, କିଛି ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ବାଦାମ ଖାଇବା କ୍ଷତିକାରକ? ତେବେ ଆସନ୍ତୁ ଜାଣିବା କେଉଁ ଲୋକମାନଙ୍କ ପାଇଁ ବାଦାମ ଖାଇବା କ୍ଷତିକାରକ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଏହି ଲୋକମାନେ ବାଦାମ ଖାଇବା ଉଚିତ ନୁହେଁ। ଯଦି ଆପଣ ଅଧିକ ମୋଟା, ତେବେ ଆପଣ ବାଦାମ ଖାଇବା ଉଚିତ ନୁହେଁ, କାରଣ ଏଥିରେ ଅନେକ କ୍ୟାଲୋରି ଥାଏ। ବାଦାମ ଆପଣଙ୍କ ଓଜନକୁ ଆହୁରି ବଢ଼ାଇପାରେ। ଅନ୍ୟପଟେ ଯେଉଁମାନେ ପେଟଜନିତ ସମସ୍ୟାରେ ପୀଡ଼ିତ, ସେମାନେ ଏହାକୁ ଛୁଇଁବା ଉଚିତ ନୁହେଁ, କାରଣ ଏହା ପେଟ ଫୁଲିବା କାରଣ ସାଜିପାରେ। କିଡନୀ ଜନିତ ସମସ୍ୟାରେ ପୀଡ଼ିତ ବ୍ୟକ୍ତି ବାଦାମ ଖାଇବା ଅନୁଚିତ, କାରଣ ଏଥିରେ ଅକ୍ସାଲେଟ୍ ଅଧିକ ମାତ୍ରାରେ ଥାଏ। ଯଦି ଆପଣ ଅଧିକ ବାଦାମ ଖାଆନ୍ତି, ତେବେ ଏହା ଆପଣଙ୍କ ଯକୃତ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଏହା ବ୍ୟତୀତ ଅଧିକ ବାଦାମ ଖାଇବା ଦ୍ୱାରା ରକ୍ତଚାପର ଆଶଙ୍କା ମଧ୍ୟ ବଢ଼ିଯାଏ। ଯଦି ଆପଣ ଏଥିରେ ଆଲର୍ଜି ଅଛି, ତେବେ ଏହି ଖାଇବା ଠାରୁ ଦୂରେଇ ରୁହନ୍ତୁ କିମ୍ବା ପ୍ରଥମେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ଆପଣଙ୍କୁ ମଧୁମେହ ସମ୍ବନ୍ଧୀୟ କିଛି ରୋଗ ଅଛି, ତେବେ ଆପଣ ଏହା ଖାଇବା ଅନୁଚିତ, କାରଣ ବାଦାମରେ ଫାଇବର ଅଧିକ ମାତ୍ରାରେ ରହିଛି, ଯାହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏସିଡିଟି ଭଳି ସମସ୍ୟା ଥିବା ଲୋକମାନେ ଏହା ଖାଇବା ଅନୁଚିତ। ଯଦି ଆପଣ କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ପାଇଁ ଆଣ୍ଟିବାୟୋଟିକ୍ ଖାଉଛନ୍ତି, ତେବେ ବାଦାମ ଖାଇବା ବନ୍ଦ କରିଦିଅନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।